ନାଟ୍ୟ ମଣ୍ଡପ ନାଁରେ ଆସିଲା ଅଭିଯୋଗ। ନୟାଗଡ଼ ଶରଣକୁଳ ଥାନାରେ ପହଁଚିଲେ ରାନୀ ପଣ୍ଡା। ଯାତ୍ରା ପାର୍ଟି କମିଟି ଓ ରାନୀ ପଣ୍ଡା ମଧ୍ୟରେ ବିବାଦ ପରେ ଉଭୟ ପହଞ୍ଚିଛନ୍ତି ଥାନାରେ। 4 ରାତି ପାଇଁ ଚାରୋଟି ନାଟକ ହେବା ପାଇଁ ଚୁକ୍ତି କରିଥିଲା ନାଟ୍ୟ ମଣ୍ଡପ, କିନ୍ତୁ 2 ଦିନ ନାଟକ ପରିବେଷଣ କରିବାକୁ ନେଇ ଯାତ୍ରା କମିଟି ଓ ରାନୀ ପଣ୍ଡାଙ୍କ ମଧ୍ୟରେ ଦେଖା ଦେଇଥିଲା ବିବାଦ। ତେବେ 4 ରାତି ଯାତ୍ରା ପାଇଁ 8 ଲକ୍ଷ ଟଙ୍କା ହେଉଥିବା ବେଳେ 4 ଲକ୍ଷ ଟଙ୍କା ଅଗ୍ରିମ ଆକାରରେ ନେଇଥିଲା ନାଟ୍ୟ ମଣ୍ଡପ, କିନ୍ତୁ 2 ରାତି ନାଟକ ପରିବେଷଣ କରିବା ପରେ ଯାତ୍ରା ବନ୍ଦ କରିଦେଇଥିବାରୁ ଦେଖା ଦେଇଥିଲା ବିବାଦ। ତେବେ ଥାନାରେ ଦୁଇ ପକ୍ଷ ପହଞ୍ଚିବା ପରେ ଏନେଇ ଆଲୋଚନା ଚାଲିଛି। ଯାହା ଆସୁଛି ଆଉ ଏକ ବଡ଼ ଖବର, ନାଟ୍ୟ ମଣ୍ଡପ ନାଁରେ ଆସିଲା ଅଭିଯୋଗ। ନୟାଗଡ଼ ଶରଣକୁଳ ଥାନାରେ ପହଁଚିଲେ ରାନୀ ପଣ୍ଡା। ଯାତ୍ରା ପାର୍ଟି କମିଟି ଓ ରାନୀ ପଣ୍ଡା ମଧ୍ୟରେ ବିବାଦ ପରେ ଉଭୟ ପହଞ୍ଚିଛନ୍ତି ଥାନାରେ। ତେବେ 4 ରାତି ପାଇଁ ଚାରୋଟି ନାଟକ ହେବା ପାଇଁ ଚୁକ୍ତି କରିଥିଲା ନାଟ୍ୟ ମଣ୍ଡପ, କିନ୍ତୁ 2 ଦିନ ନାଟକ ପରିବେଷଣ କରିବାକୁ ନେଇ ଯାତ୍ରା କମିଟି ଓ ରାନୀ ପଣ୍ଡାଙ୍କ ମଧ୍ୟରେ ଦେଖା ଦେଇଥିଲା ବିବାଦ। ତେବେ 4 ରାତି ପାଇଁ 8 ଲକ୍ଷ ଟଙ୍କା ହେଉଥିବା ବେଳେ 4 ଲକ୍ଷ ଟଙ୍କା ଆଡଭାନ୍ସ ନେଇଥିଲା ନାଟ୍ୟ ମଣ୍ଡପ, କିନ୍ତୁ 2 ରାତି ନାଟକ ପରିବେଷଣ କରିବା ପରେ ଯାତ୍ରା ବନ୍ଦ କରିଦେଇଥିବାରୁ ଦେଖା ଦେଇଥିଲା ବିବାଦ। ତେବେ ଥାନାରେ ଦୁଇ ପକ୍ଷ ପହଞ୍ଚିବା ପରେ ଏନେଇ ଚାଲିଛି ଆଲୋଚନା। ଯାହା ଆସୁଛି ବଡ଼ ଖବର, ନାଟ୍ୟ ମଣ୍ଡପ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ନୟାଗଡ଼ ଶରଣକୁଳ ଥାନାରେ ପହଞ୍ଚିଛନ୍ତି ରାନୀ ପଣ୍ଡା। ଯାତ୍ରା ପାର୍ଟି କମିଟି ଓ ରାନୀ ପଣ୍ଡା ମଧ୍ୟରେ ବିବାଦ ପରେ ଉଭୟ ପହଞ୍ଚିଛନ୍ତି ଥାନାରେ। 4 ରାତି ପାଇଁ ଚାରୋଟି ନାଟକ ହେବା ପାଇଁ ଚୁକ୍ତି କରିଥିଲା ନାଟ୍ୟ ମଣ୍ଡପ, କିନ୍ତୁ 2 ଦିନ ନାଟକ ପରିବେଷଣ କରିବାକୁ ନେଇ ଯାତ୍ରା ପାର୍ଟି କମିଟି ଓ ରାନୀ ପଣ୍ଡାଙ୍କ ମଧ୍ୟରେ ଦେଖା ଦେଇଥିଲା ବିବାଦ। ତେବେ 4 ରାତି ପାଇଁ ଯାତ୍ରା ପାଇଁ 8 ଲକ୍ଷ ଟଙ୍କା ହେଉଥିବା ବେଳେ 4 ଲକ୍ଷ ଟଙ୍କା ଆଡଭାନ୍ସ ନେଇଥିଲା ନାଟ୍ୟ ମଣ୍ଡପ, କିନ୍ତୁ 2 ରାତି ନାଟକ ପରିବେଷଣ କରିବା ପରେ ଯାତ୍ରା ବନ୍ଦ କରିଦେଇଥିବାରୁ ଦେଖା ଦେଇଥିଲା ବିବାଦ। ତେବେ ଥାନାରେ ଦୁଇ ପକ୍ଷ ପହଞ୍ଚିବା ପରେ ଏନେଇ ଚାଲିଛି ଆଲୋଚନା।